ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଆପଣଙ୍କ ଜୀବନରେ ନଭେମ୍ବର ମାସ ସୁଦ୍ଧା ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିବାକୁ ଯାଉଛି। ଏ ଯାଏଁ ଆପଣଙ୍କ ଜୀବନରେ କ'ଣ ଘଟିଛି ଏବଂ ତା ସହ ଆଗକୁ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ତାହା ସବୁ କିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ବୃଷ ରାଶି ହେଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ବୃଷ ରାଶି ଆପଣଙ୍କର ଦେଖିବେ, ରାଶିର ଅଧିପତି ହେଉଛନ୍ତି ଶୁକ୍ର। ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶି, ପ୍ରଥମେ ତ ଗୋଟେ କଥା ଜାଣି ରଖନ୍ତୁ, ଯଦି ଆପଣଙ୍କର ଇଚ୍ଛା ଶକ୍ତି ଦୃଢ଼ ଅଛି ତ ସବୁକିଛି ଆପଣଙ୍କ ପାଇଁ ସମ୍ଭବ ଅଟେ ଫ୍ରେଣ୍ଡସ୍। ଏହା ଆପଣଙ୍କ ରାଶି ଅନୁସାରେ ଏହା ସତ୍ୟ ଅଟେ। ଏଇଟା ହେଉନି, ସେ କାମ ହେଉନି, ଏମିତି ହେଉନି, ଯଦି ଇଚ୍ଛା ଶକ୍ତି ଅଛି ଆପଣଙ୍କର, ଦୃଢ଼ ଅଛି, ସେ ଦୃଢ଼ଟା କେବଳ ପାଟି ମାଧ୍ୟମରେ କହିଦେଲେ ହୁଏନି, ମନରୁ ଦୃଢ଼ ହେବା ଆବଶ୍ୟକ। ଯଦି ମନରୁ ଆପଣଙ୍କର ଇଚ୍ଛା ଶକ୍ତି ଦୃଢ଼ ଅଛି, ତେବେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟରେ ଆପଣ ହିଁ ଜୟଯୁକ୍ତ ହେବେ। ବୃଷ ରାଶି, କିଛି ଗ୍ରହ ଗୋଚର ଅନୁସାରେ ନଭେମ୍ବର ମାସ ସୁଦ୍ଧା ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସୁଛି। ଆପଣଙ୍କ ରାଶିରେ ନା ଶନି ସାଢ଼େ ସାତି ଚାଲିଛି, ନା ଅଢ଼େଇ ଶନିର ପ୍ରଭାବ ଚାଲିଛି, କିଛି ବି ନୁହେଁ। ଶନିଦେବ ରହିଛନ୍ତି 11ତମ ଘରେ। ତ 11ତମ ଘରେ ଯେହେତୁ ଶନିଦେବ ରହିଛନ୍ତି, କାମ ମିଳିଥିବ ଆପଣଙ୍କୁ ନିଶ୍ଚିତ ଭାବରେ। ଏହା ସତ୍ୟ ଅଟେ। କାମ ତ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଥିବ ଏବଂ ଯଦି ବି ମିଳିନାହିଁ, ତାର କାରଣ କ'ଣ, ତାହା ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଜଣାଉଛି। 11ତମ ଘରେ ରହିଥିବା ଶନିଦେବ ଆପଣଙ୍କୁ ନିଶ୍ଚିତ ଭାବରେ କାମ ଦେଇଥିବେ। କାମ କରିବାର ଇଚ୍ଛା ମଧ୍ୟ ଆପଣଙ୍କର ହେଇଥିବ ଏବଂ କାମ ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ମଧ୍ୟ ବଢ଼ିଥିବ। ଘରୁ ବାହାରକୁ, ମାନେ ଟିକେ ବାହାର ଦେଶକୁ ଯାଇ ମଧ୍ୟ ଆପଣ କାମ କରିଥିବେ ଏବଂ ନିଜ ପର୍ସନାଲ ଲାଇଫରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନଙ୍କୁ କାମ ଏଯାଏଁ ମିଳିନାହିଁ, ନିଜ ଭିତରେ ଟିକେ ଝାଙ୍କିକି ଦେଖନ୍ତୁ କି କ'ଣ ଅସୁବିଧା ଆପଣଙ୍କ ପାଖରେ ଅଛି। ମାନେ ଆପଣ କାମ ପାଇଁ ଚେଷ୍ଟା କରିନାହାନ୍ତି, କିମ୍ବା ଯଦି ବି ଗୋଟେ ଦୁଇଟା କାମରେ ଯଦି ଆପଣ ଅସଫଳତା ପାଇଲେ, ତ ତୃତୀୟ କାମ ପାଇଁ ଆପଣ ଯଦି ଚେଷ୍ଟା କରିନଥିବେ। ଦେଖନ୍ତୁ, କାମ ତ ଏମିତି ଘରେ ବସି ରହିଲେ ମିଳିନଥାଏ, ଚେଷ୍ଟା ନିହାତି ଆବଶ୍ୟକ। ଏବଂ ମୋ ଅନୁସାରେ ମାନେ ଯେଉଁ ବୃଷ ରାଶିର 11ତମ ଘରେ ଶନିଦେବ ରହିବା, ନିଶ୍ଚିତ ଭାବରେ କାମ ପାଇ ହିଁ ଥିବେ ଏବଂ କାମ କରିବାର ଇଚ୍ଛା ମଧ୍ୟ ହେଇଥିବ। ସେଇଟା ଦେଖନ୍ତୁ, ଯଦି ଆପଣ 23 ବର୍ଷ, 24 ବର୍ଷର ବି ମଧ୍ୟ ହୁଅନ୍ତୁ ନା କାହିଁ, ନିଶ୍ଚିତ ଭାବରେ କିଛି ନା କିଛି କାମ ପାଇ ହିଁ ଥିବେ ଆପଣ। ଗୁରୁଦେବ 11 ନଭେମ୍ବରରୁ ବକ୍ରି ହେବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯଦି ଚାକିରି କରୁଛନ୍ତି ତ ଚାକିରି ପ୍ରମୋସନ୍ ଆଗକୁ ମଧ୍ୟ ହେବାର ଅଛି। ନଭେମ୍ବର ସୁଦ୍ଧା କିଛି ମହଙ୍ଗା ଜିନିଷ ମଧ୍ୟ ଆପଣ କିଣିବେ ଫ୍ରେଣ୍ଡସ୍। ନିଜର ଗୁଣ ମଧ୍ୟ ଟିକେ ଚେଞ୍ଜ କରିବାକୁ ପଡ଼ିବ ମଧ୍ୟ ଆପଣଙ୍କୁ ନିଜର, ଯେମିତିକି ଆପଣଙ୍କୁ ଟିକେ ଜିଦ୍ଦି ଗୁଣ ଆପଣଙ୍କ ପାଖରେ ଅଛି ଏବଂ ଟିକେ ଆପଣ ଜିଦ୍ଦି ଗୁଣ କରିବା ସହ ଟିକେ ଘମଣ୍ଡ ଟାଇପ୍ର ମଧ୍ୟ ଟିକେ ରହିଥାନ୍ତି। ଦେଖନ୍ତୁ, ଖରାପ ଭାବନ୍ତୁନି, କିନ୍ତୁ ଏହା ସତ୍ୟ ଅଟେ। କିଛି କିଛି କଥାକୁ ନେଇ ଆପଣ ଟିକେ ଟେନସନ୍ ମଧ୍ୟ ହେଇଯାଇଥାନ୍ତି, ହେ ବେକାରିଆ ସାଙ୍ଗରେ କାହିଁ କଥା ହେବି କହିକି। ତ ଏଇସବୁ ଟିକେ ଗୁଣ ଟିକେ ଆପଣଙ୍କୁ ସାଇଡ଼୍ ମଧ୍ୟ କରିବାକୁ ପଡ଼ିବ। ଏହା ଆପଣଙ୍କ ପାଇଁ ହିଁ ଭଲ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କିଛି ଗୁଣ ଏମିତି ଥାଏ ଯେଉଁଟାକି ହେବାକୁ ଯାଉଥିବା କାମ ମଧ୍ୟ ବିଗିଡ଼ି ଦେଇଥାଏ ଏବଂ ଭାଗ୍ୟ ମଧ୍ୟ ହାତରୁ ଖସି ପଳାଇ ଯାଇଥାଏ। ଏହା ମଧ୍ୟ ସତ୍ୟ ଅଟେ। ଯେଉଁଟା ଭାଗ୍ୟରେ ଥାଏ ତାହା ମଧ୍ୟ ମିଳିନଥାଏ। ଆମର ଯଦି ଛୋଟ ଛୋଟ ଯଦି ଗୁଣ ଗୁଡ଼ାକ ଆମେ ଯଦି ପରିବର୍ତ୍ତନ କରିବା, ସବୁକିଛି ଆପେ ଆପେ ନିଜ ପାଖକୁ ଆସିବାକୁ ଲାଗିଥାଏ। ଏବଂ ଆପଣ ଏଇ ଯେଉଁ ନଭେମ୍ବର ମାସ ସୁଦ୍ଧା କ'ଣ ନିଜ ଜୀବନରେ ମଧ୍ୟ କେବେ ବି କୌଣସି ଲେଡ଼ିଜ୍କୁ ଅପମାନ କରିବା କଥା ନୁହେଁ ଆପଣଙ୍କ ରାଶି ଅନୁସାରେ, ଯେହେତୁ ଆପଣ ଶୁକ୍ରଙ୍କର ରାଶି ଅଟନ୍ତି। ଯେମିତିକି ଆପଣ ନିଜର ବାପା ମାଆଙ୍କୁ ତ ଭଲ ପାଇବା ଦେବେ, ତା ସହ ନିଜ ମାଆଙ୍କ କୁ କେବେ ବି ଅପମାନ କରିବେନି, ତାଙ୍କ କଥା ମାନି ଚଳିବେ। ଏବଂ ନିଜର ମା, ମାଉସୀ, ଆଈ, ଯେତିକି ଆପଣଙ୍କର ପିଉସୀ, ଯେତିକି ଲେଡ଼ିଜ୍ ଗୁଡ଼ାକ ଅଛନ୍ତି, କିଛି ଗୋଟେ କଥା ସେମାନେ ଆପଣଙ୍କୁ କହିଥିବେ ଯେଉଁଟାକି ଆପଣ ରାଗରେ ରହିଥିଲେ ମଧ୍ୟ କେଉଁଠି ନା କେଉଁଠି ଦେଖିବେ ଆପଣଙ୍କର ହିଁ ଅନିଷ୍ଟ ହୋଇଥାଏ। ତେଣୁ କେବେ ବି ନିଜର ଯେତିକ ମାନେ ଅଛନ୍ତି, ନିଜର ସ୍ତ୍ରୀ ବି ଥାନ୍ତୁ ନା କାହିଁ, ନିଜର ସ୍ତ୍ରୀଙ୍କୁ ମଧ୍ୟ କେବେ ବି ଆପଣ ଅପମାନ କରିବେ ନାହିଁ। ଯେତିକି ଆପଣ ତାଙ୍କୁ ସମ୍ମାନ ଦେବେ, ଆପଣଙ୍କର ସେତିକି ଧନ ବଢ଼ିବ। ଏହା ସତ୍ୟ ଅଟେ ଫ୍ରେଣ୍ଡସ୍। ଅନ୍ୟ ରାଶିରେ କ'ଣ ଅଛି କ'ଣ ନାହିଁ, କିନ୍ତୁ ଆପଣଙ୍କ ରାଶିରେ ଯେହେତୁ ଆପଣ ଶୁକ୍ରଙ୍କର ରାଶି ଅଟନ୍ତି ଏବଂ ରାଶି ଚକ୍ର ଦ୍ୱିତୀୟ ରାଶି ଅଟନ୍ତି, କେବେ ବି ନିଜର ଫ୍ୟାମିଲିର କିମ୍ବା ବାହାରେ ଲେଡ଼ିଜ୍କୁ କେବେ ବି ଅପମାନ କରିବେ ନାହିଁ। ରାହୁଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଚାଲାକ ଗୁଣ ଆପଣଙ୍କ ପାଖରେ ଟିକେ ବଢ଼ିବାକୁ ଲାଗିବ। ଟିକେ ଚାଲାକର ସହ, ଟିକେ ମେଚୁରିଟି ସହ ଆପଣ ରହିବେ। ଯେକୌଣସି କାମ ବି ଟିକେ ଭାବିଚିନ୍ତି କରିବେ, ଟିକେ ଚାଲାକର ସହ, ସ୍ମାର୍ଟ ୱେରେ ଯେଉଁ କହିଥାଉ, ସେ ସ୍ମାର୍ଟ ୱେରେ ତ କାମ କରିବେ। କିନ୍ତୁ ଗୋଟେ କଥା ସତର୍କ ହେଇ ରହିବାକୁ ପଡ଼ିବ, ସାଙ୍ଗସାଥିମାନଙ୍କ କଥାରେ କିଛି ପଡ଼ିଯାଆନ୍ତୁ ନାହିଁ। ଯେମିତିକି ବାଇକ୍ ଚଲେଇବା, ସ୍ପିଡ଼ରେ ଚଲେଇବା, ବାଇକ୍ ଷ୍ଟଣ୍ଟିଂ କରିବା, ଏସବୁ ଯାହା ବି ଥାଏ ଆକ୍ଟିଭିଟିସ୍, ସେସବୁ କିଛି ଆପଣ କରିବା ଆବଶ୍ୟକ ନୁହେଁ। ନଚେତ୍ କିଛି ବଡ଼ ଆକ୍ସିଡେଣ୍ଟ ମଧ୍ୟ ହେବାର ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ କଥା ମଧ୍ୟ କିମ୍ବା କାହାକୁ ଦେଖିକି ସିଏ କରୁଛି ତ ମୁଁ କରିବି। ଦେଖନ୍ତୁ, ଗାଡ଼ି ବାହନ ଚଲାଚଲିରେ ହିଁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ ବୃଷ ରାଶି ବାଲେ। ଏହା ସତ୍ୟ ଅଟେ, ଟିକେ ଧ୍ୟାନ ଦିଅନ୍ତୁ। କାରଣ ମାନେ ମୁଁ ମୋର ହାଇଟ୍ ତ ଠିକ୍ ଅଛି, ମୁଁ ଚଲେଇଦେଲେ କିଛି ଅସୁବିଧା ନାହିଁ, ଏସବୁ କିଛି ଭାବନ୍ତୁନି। ହାଇଟ୍ ଯେତିକି ଥିଲେ ମଧ୍ୟ କିଛି ଯଦି ଗ୍ରହ ଗୋଚର ଯଦି ମାନେ ଟିକେ ଅସୁବିଧା ଦେଖେଇଲା, ମାନେ ଆପଣଙ୍କ ହାଇଟ୍ କ'ଣ, ୱେଟ୍ କ'ଣ, କିଛି କାମରେ ଆସିନଥାଏ। ତେଣୁ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ତା ସହ ଚତୁର୍ଥ ଘରେ ରହିଛନ୍ତି କିଏ? କେତୁ। ଆପଣ ଟିକେ ନୋଟିସ୍ ମଧ୍ୟ କରିଥିବେ କି ଆପଣଙ୍କ ମାଆଙ୍କର ଦେଖିବେ କାନ ପେନ୍ ହେବା, ଆଣ୍ଠୁ ପେନ୍ ହେବା, ଜଏଣ୍ଟ ପେନ୍ ହେବା, ନିଜ ମା ଟିକେ ହସ୍ପିଟାଲର ମାଟି ମାଡ଼ୁଛନ୍ତି, ତ ଏସବୁର ଅସୁବିଧା ହେଉଛି ଆପଣଙ୍କର। ଦେଖିବେ କେତୁ ଚତୁର୍ଥ ଘରେ ରହିବା ଯୋଗୁଁ ଆପଣଙ୍କର ମା ଯିଏ ବି ଅଛନ୍ତି, ତାଙ୍କର କାନ ପେନ୍ ହେବା, ଦାନ୍ତ ପେନ୍ ହେବା, ହାଡ଼ ପେନ୍ ହେବା, ଜଏଣ୍ଟ ପେନ୍ ହେବା, ଏସବୁ ଦେଖା ଦେଇଥାଏ। କିନ୍ତୁ କିଛି ବଡ଼ ସମସ୍ୟା ରହିବ ନାହିଁ। ମେଡ଼ିକାଲ ଯିବେ, ମେଡ଼ିସିନ ଖାଇବେ, ଏମିତି ହିଁ ନଭେମ୍ବର ମାସ ସୁଦ୍ଧା ଟିକେ ଚାଲି ରହିବ। 15 ସେପ୍ଟେମ୍ବର ପରେ ଆପଣଙ୍କର ସୁଖ ସୁବିଧା ଆହୁରି ବଢ଼ିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ସରକାରୀ ଚାକିରିରେ ମଧ୍ୟ ଆପଣ କରିବେ, ଯାହା ବି ଏକ୍ଜାମ୍ ଦେଇଛନ୍ତି ସେଥିରେ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆପଣ କିଛି ଯଦି ଅସୁବିଧାରେ ପଡ଼ିଛନ୍ତି ତ ଅସୁବିଧାରୁ ମଧ୍ୟ ବାହାରିବେ। ତ ବୃଷ ରାଶି, ଆପଣ ଜାଣିଲେ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଗୁଣ ଆପଣଙ୍କୁ ଏଭଏଡ଼ କରିବାକୁ ପଡ଼ିବ। କିନ୍ତୁ ପ୍ରତିକାର ମଧ୍ୟ ନିହାତି ଆବଶ୍ୟକ ଆପଣଙ୍କ ପାଇଁ। ପ୍ରତିକାର କରନ୍ତୁ। ପ୍ରତିକାର ଅନୁସାରେ କହିବାକୁ ଗଲେ, ପ୍ରଥମେ ତ ଆପଣ ସକାଳୁ ଟିକେ ଜଲ୍ଦି ଉଠିବାକୁ ଚେଷ୍ଟା କରନ୍ତୁ। ମନରେ କୋଶ୍ଚିନ୍ କରନ୍ତୁନି କି କିଏ ଲେଟ୍ରେ ଉଠିଲେ ମଧ୍ୟ ସେମାନେ ତ ଭଲ ରହୁଛନ୍ତି ବୋଲି। ନାହିଁ, ଯାହା ଶରୀରରେ ବିମାରୀ ଅଛି ସିଏ ହିଁ ମେଡ଼ିସିନ ଖାଇଥାଏ ଏବଂ ଯିଏ ଭଲ ଫିଟ୍ ରହିଥାନ୍ତି ସେ କେବେ ମେଡ଼ିସିନ ଖାଅ କହିଲେ ମାନେ ଖାଇବେନି। ତେଣୁ ମୋର କହିବାର ମାନେ କି ଆପଣ ଯଦି ଚାହୁଁଛନ୍ତି ପୁରା ଲାଇଫରେ ସକ୍ସେସ୍ ହେବାକୁ, ତ ନିଶ୍ଚିତ ଭାବରେ ସକାଳୁ ଟିକେ 4ଟାରୁ ଉଠିବାକୁ ଚେଷ୍ଟା କରନ୍ତୁ। ସକାଳ 4ଟାରୁ ଉଠନ୍ତୁ, ନିଜର ସ୍ନାନ ଆଦି, ୟୋଗା, ଏକ୍ସରସାଇଜ ଯାହା ବି କରିବାର ଅଛି କରିକି ଆପଣ ଗୋଟେ ମନ ସବୁବେଳେ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ପ୍ରତିକାର ଅନୁସାରେ ସକାଳୁ ଯେବେ ଉଠୁଛନ୍ତି ଆପଣ, ତ ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ଉଠନ୍ତୁ। ଆପଣଙ୍କ ବେଡ଼ରୁମ୍ରେ ଯଦି ତ ଆପଣ ରଖିପାରିବେନି ଲକ୍ଷ୍ମୀ ନାରାୟଣଙ୍କ ଫଟୋ, କିନ୍ତୁ ଯଦି ଆପଣ ଉଠିକି ଯଦି ଆପଣ ଆସୁଛନ୍ତି, ଠାକୁରଙ୍କର କେଉଁଠି ରଖିଛନ୍ତି କ୍ୟାଲେଣ୍ଡର କିମ୍ବା ନିଜ ମୋବାଇଲରେ ୱାଲପେପର ରଖିଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଫଟୋ, ତ ନିଶ୍ଚିତ ଭାବରେ ତାଙ୍କ ଫଟୋ ଦେଖନ୍ତୁ। ତାଙ୍କ ଫଟୋ ଦେଖିକି ଆପଣ ଉଠନ୍ତୁ ଏବଂ ଆଜିର ଦିନଟି ବେଷ୍ଟ ଅଛି କହିକି ଏମିତି ହିଁ ଜଷ୍ଟ ଗୋଟେ ପଜିଟିଭ୍ ଭାଇବ୍ର ସହ ଆପଣଙ୍କୁ ଉଠିବାକୁ ପଡ଼ିବ। ଏମିତି କଲେ ଆପଣଙ୍କର ଦିନଟି ଶୁଭ ହେବା ସହ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଗେଇବେ, ମନ ଆପଣଙ୍କର ସବୁବେଳେ ପ୍ରସନ୍ନ ରହିବ। ଏବଂ ତା ସହ ଲକ୍ଷ୍ମୀ ମାଙ୍କର ପ୍ରତ୍ୟେକ ଦିନ ପୂଜା ମଧ୍ୟ କରନ୍ତୁ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।